ଇଂରାଜୀରେ ଲେଖା ହୋଇଛି ଲେଡ୍ ନାଇଟ୍ରେଟ୍, ହେଲେ ଓଡ଼ିଆରେ ତାହା ବଦଳି ହୋଇଯାଇଛି ଲେଡ୍ ନାଇଟ୍ରାଇଟ୍। ସେହିଭଳି ଓଡ଼ିଆରେ ଅଲସମର ଲେଖାଯାଇଥିବା ବେଳେ ଇଂରାଜୀରେ ତାହା ଐସୋମର ହୋଇଯାଇଛି। କେବଳ ସେତିକି ନୁହଁ, ପାରସ୍ରୋତ ଜାଗାରେ ପାରଶ୍ରୁତି ଆଉ ଅବକ୍ଷେପ ଜାଗାରେ ଅବଜେଜ ଭଳି ଶବ୍ଦ ଲେଖାଯାଇଛି। ପ୍ରଶ୍ନପତ୍ରରେ ଏମିତି ବିଭ୍ରାଟ ଥିବା ନେଇ ଏବେ ଅଭିଯୋଗ ଆସିଛି। ତେବେ ଏସବୁ ଅନ୍ୟ କେଉଁ ପରୀକ୍ଷା ପ୍ରଶ୍ନପତ୍ରରେ ନୁହଁ, ବରଂ ପିଲାଙ୍କ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରୁଥିବା ମାଟ୍ରିକ ପ୍ରଶ୍ନପତ୍ରର ତ୍ରୁଟି, ଯାହା ଦେଖି ଏବେ ପିଲାମାନେ ବି ଭାଙ୍ଗି ପଡ଼ିଛନ୍ତି। ଆଉ ଚଳିତ ବର୍ଷର ମ୍ୟାଟ୍ରିକ ପ୍ରଶ୍ନପତ୍ରରେ ଏସବୁ ତ୍ରୁଟି ଥିବା ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ।
ମୋର ନାମ ମିତ୍ରଭାନୁ ନାୟକ। ମୁଁ SN ହାଇସ୍କୁଲର ଛାତ୍ର ଅଟେ। ମୋର ଏଇଥର 10 କ୍ଲାସ୍ ପରୀକ୍ଷାରେ ମୋ 7 ତାରିଖ ଦିନ ବିଜ୍ଞାନ ପରୀକ୍ଷା ହୋଇଥିଲା ଏବଂ ମୋର ସେଟ୍ ବି ଥିଲା। ଏଥିରେ ଅନେକ ଭୁଲ ପ୍ରଶ୍ନ ଥିଲା। ଏଠି 12 ନମ୍ବର କ୍ୱେଶ୍ଚନ୍ ଦେଇଛି ଆଲସୋମର, କିନ୍ତୁ ଆମ ବହିରେ ପଢ଼ାଯାଇଛି ଆଇସୋମର। ଏଠି ଆଲସୋମର ବୋଲି ଆମ ବହିରେ କିଛି ୱାର୍ଡ଼ ହିଁ ନାହିଁ। ତେଣୁ ଏଟା ଆମେ ଦ୍ୱନ୍ଦ୍ୱରେ ଅଛୁ। ଆଉ ଲେଡ୍ ନାଇଟ୍ରାଇଟ୍ ଅଛି ଓଡ଼ିଆରେ, କିନ୍ତୁ ଇଂଲିଶରେ ଅଛି ଲେଡ୍ ନାଇଟ୍ରେଟ୍। ତେଣୁ ଆମେ ଏଇଟା ନାଇଟ୍ରାଇଟ୍ କି ନାଇଟ୍ରେଟ୍, ଆମେ ଏଇଟା ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ, କ'ଣ କରାଯିବ?
ତେବେ ମହାମାରୀ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ଅନଲାଇନରେ ବହୁ କଷ୍ଟରେ ପିଲାମାନେ ପାଠ ପଢ଼ିଛନ୍ତି। ହେଲେ କଠିନ ପରିଶ୍ରମ କରି ପରୀକ୍ଷା ଦେଉଥିଲେ ବି ପ୍ରଶ୍ନପତ୍ରରେ ଏମିତି ତ୍ରୁଟି ଏବେ ସେମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏ ହେଉଛି ଗତ 7 ତାରିଖ ଦିନ ହୋଇଥିବା ବିଜ୍ଞାନ ପରୀକ୍ଷାର ପ୍ରଶ୍ନପତ୍ର। ପ୍ରଶ୍ନପତ୍ରରେ ଥିବା ଏସବୁ ବିଭ୍ରାଟ ଦେଖି ସେମାନେ ପରୀକ୍ଷା ହଲ୍ ଭିତରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ବୋଲି ସେମାନେ କହିଛନ୍ତି।
ଏଥର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆମର ସାଇନ୍ସ 7 ତାରିଖ ଦିନ ସାଇନ୍ସ ପରୀକ୍ଷା ହେଇଥିଲା। ଏଠି 4 ନମ୍ବର କ୍ୱେଶ୍ଚନରେ ଓଡ଼ିଆରେ ଅଛି ଲେଡ୍ ନାଇଟ୍ରାଇଟ୍, କିନ୍ତୁ ଇଂଲିଶରେ ଅଛି ଲେଡ୍ ନାଇଟ୍ରେଟ୍। ଆମେ ନାଇଟ୍ରାଇଟ୍ କି ନାଇଟ୍ରେଟ୍ କନଫ୍ୟୁଜ୍ରେ ପଡ଼ିଯାଉଛେ। ଆଉ ଏଠି ଗୋଟେ ଅବଜେପ ବି ଅଛି, କିନ୍ତୁ ଆମର ତ ଅବଜେପ ତ ପଢ଼ା ହେଇନି ନା, ଆମର ତ ଅବକ୍ଷେପ ଅଛି। ଆଉ ଗୋଟେ 47 ନମ୍ବର କ୍ୱେଶ୍ଚନରେ ଆମେ ଅତ୍ୟନ୍ତ ଦ୍ୱନ୍ଦ୍ୱମୂଳକ କ୍ୱେଶ୍ଚନ୍ ସେଇଟା, ଆଉ ବହୁତ ହାର୍ଡ଼ କ୍ୱେଶ୍ଚନ୍ ବି। ଆଉ 46 ନମ୍ବର କ୍ୱେଶ୍ଚନରେ ପାରଶ୍ରୁତି, ଶ୍ରୁତି ତ ଆମେ କେଉଁଠି ପଢ଼ିନେ। ଆଉ ଗୋଟେ ଅଛି ଉତ୍ସେଦ୍ରନ। ଉତ୍ସେଦ୍ରନ କ'ଣ? ଆମର ଉତ୍ସେଦନ ଅଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛେ ଯେ, ଆଉ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛେ ଯେ ଏଠି ହେଉଛି ଆମର ଯେଉଁ ଭୁଲ କ୍ୱେଶ୍ଚନ୍, ଭୁଲ ଅପସନ୍ ଦିଆହେଇଛି, ଭୁଲ କ୍ୱେଶ୍ଚନ୍ ଦିଆହେଇଛି, ତାକୁ ହେଉଛି ଆମକୁ ଗ୍ରେସ୍ ମାର୍କ ଦିଆଯାଉ।
ଏପଟେ କୋଭିଡ କାଳରେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରୁଥିବା ବାପା ମା ଆହୁରି ଚିନ୍ତାରେ ପଡ଼ିଯାଇଛନ୍ତି। ଯଦି ଏମିତି ହେଉଛି, ତେବେ ପିଲାମାନେ କେମିତି ପରୀକ୍ଷାରେ ମାର୍କ ରଖିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତା ସହିତ ବୋର୍ଡ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ପିଲାଙ୍କୁ ଗ୍ରେସ୍ ମାର୍କ ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ SA 1 board ପରୀକ୍ଷା ଦେଇଛି। ତେଣୁ ଏ 7 ତାରିଖରେ ବିଜ୍ଞାନ ପରୀକ୍ଷା ଦେଇଛି। ଏ ବିଜ୍ଞାନ ପରୀକ୍ଷାରେ ଅନେକ ତ୍ରୁଟି ରହିଛି। ସେ ମୋ ପାଖରେ ଆସିକି ଅଭିଯୋଗ କରୁଛି। ତାର ସେଟ୍ ସାଇନ୍ସ ପତ୍ର ସେଟ୍ ଡି। ତେଣୁ ସେ ସେଟ୍ ଡିରେ କ୍ୱେଶ୍ଚନ୍ ନମ୍ବର 4ରେ ଲେଖାଯାଇଛି, ଓଡ଼ିଆରେ ଲେଖାଯାଇଛି ଲେଡ୍ ନାଇଟ୍ରାଇଟ୍, ଆଉ କିନ୍ତୁ ଇଂରାଜୀରେ ଲେଖାଯାଇଛି ଲେଡ୍ ନାଇଟ୍ରେଟ୍। କିନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ, ସେଇଟା ସେ କନଫ୍ୟୁଜରେ ପଡ଼ିଯାଇଛି। ଆଉ ଗୋଟିଏ ସେଇ ପ୍ରଶ୍ନରେ ଅବଜେପ ବୋଲି ଲେଖାଯାଇଛି ସାଇନ୍ସରେ। ସେ କହୁଛି ଯେ ସାଇନ୍ସରେ ଅବଜେପ ବୋଲି ଗୋଟେ କିଛି ଶବ୍ଦ ନାହିଁ। ଆଉ କ୍ୱେଶ୍ଚନ୍ ନମ୍ବର 25ରେ ଆଲସୁମର ବୋଲି ଗୋଟେ ଶବ୍ଦ ଅଛି। ବିଜ୍ଞାନରେ ସେ କହୁଛି ଆଲସୁମର ବୋଲି ଗୋଟେ କିଛି ଶବ୍ଦ ନାହିଁ। ଆଉ କ୍ୱେଶ୍ଚନ୍ ଆଉ ଗୋଟେ କ୍ୱେଶ୍ଚନ୍ରେ ଉତ୍ସେଦ୍ରନ ଆଉ ପାରିସ୍ତୃତି ଏଭଳି ଶବ୍ଦ ଅଛି, ସେଭଳି ଶବ୍ଦ ବିଜ୍ଞାନରେ ନାହିଁ। ତେଣୁ କେଉଁଟା ଠିକ୍ କେଉଁଟା ଭୁଲ, ସେ ଦ୍ୱନ୍ଦ୍ୱ ଭିତରେ ପଡ଼ିଛନ୍ତି। ତେଣୁ ମୋର ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ସେମାନେ ଏ କେଉଁଟା ଠିକ୍ କେଉଁଟା ଭୁଲ ତାକୁ କ୍ଲିଅର କରି ପିଲାଙ୍କୁ ଯଦି ପ୍ରଶ୍ନ ଭୁଲ ଥିବ, ତାର ଗ୍ରେସ୍ ମାର୍କ ଦେବେ।
ତେବେ କୁହାଯାଏ, ମାଟ୍ରିକ ପରୀକ୍ଷା ହିଁ ପିଲାଙ୍କ ଭାଗ୍ୟ ଭବିଷ୍ୟ ନିର୍ଦ୍ଧାରଣ କରେ। ଆଗକୁ ଜୀବନରେ ଯେକୌଣସି ରେକର୍ଡ ହେଉ କି ପରୀକ୍ଷା, ସବୁଥିରେ ପ୍ରଥମେ ଦରକାରରେ ଆସେ ମାଟ୍ରିକ ବୋର୍ଡ ସାର୍ଟିଫିକେଟ୍। ତେଣୁ ମାଟ୍ରିକ ପରୀକ୍ଷାର ଏ ତ୍ରୁଟି ଆଦୌ ଗ୍ରହଣଯୋଗ୍ୟ ନୁହଁ ବୋଲି ବୁଦ୍ଧିଜୀବୀମାନେ ବି କହିଛନ୍ତି। ତେଣୁ ଏ ସାଂଘାତିକ ଅଭିଯୋଗ ପରେ ବୋର୍ଡ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ଏବଂ ପିଲାଙ୍କ ଭବିଷ୍ୟତ ତିଆରି ହେଲା ଭଳି ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପିଲାଙ୍କୁ ବୋର୍ଡର ଏ ଭୁଲ ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ ମିଳୁଛି କି ନାହିଁ, ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.